ମୋ ଯୀଶୁଙ୍କୁ, ରୁଧିର ଝରାଇ କ୍ଷମା ଦେଇଥିବା ଆମ ରକ୍ଷକ। ଜୟ କୁହ ମୋ ଖ୍ରୀଷ୍ଟଙ୍କୁ, ମୃତ୍ୟୁଞ୍ଜୟ ହୋଇ ସ୍ୱର୍ଗାରୋହୀ ହେଲେ ଏକମାତ୍ର। ଜୟ କୁହ ମୋ ତ୍ରାଣକର୍ତ୍ତାଙ୍କୁ, ଭୂପୃଷ୍ଠରୁ ସ୍ୱର୍ଗକୁ ନେବା ପଥ ସେହି। ଜୟ କୁହ ମୋ ହୋସାନାଙ୍କୁ, ମୃତ୍ୟୁ ପରେ ସମାଧିରୁ ଉଠାଇବେ ସେହି। ଜଗତର ପାପ ରୂପୀ ଅନ୍ଧକାର ଦୂର କଲେ ସାହସରେ, ଏକ ଅସ୍ତ୍ର ରୂପେ ଆମ ପାପ ଧୌତ କଲେ ତାଙ୍କ ରୁଧିରରେ। ଶତ କୋଟି ପଦ ଯୋଡ଼ିଲେ ବି ଅବର୍ଣ୍ଣନୀୟ ଗୌରବ ତାଙ୍କର, ଯୁଗେ ଯୁଗେ ସ୍ଥିରୀକୃତ ଅଗଣିତ ଖ୍ୟାତି ତାଙ୍କର। କେହି ନୁହେଁ ତାଙ୍କ ତୁଲ୍ୟ ଏହି ଜଗତରେ, ବିସ୍ମୃତ ହେବ ନାହିଁ ତାଙ୍କ ନାମ ଆମ ହୃଦୟରେ। ଜୟ କୁହ ମୋ ଯୀଶୁଙ୍କୁ, ଜୟ କୁହ ମୋ ଯୀଶୁଙ୍କୁ।
ତୁମ ପାଇଁ ସହିଲେ ଅସହ୍ୟ ଯନ୍ତ୍ରଣା, ତୁମ ପାଇଁ ଝରାଇଲେ ତାଙ୍କ ରୁଧିର, ତୁମ ପାଇଁ ସହିଲେ ଶରୀରେ ଯାତନା, ତୁମ ପାଇଁ ବ୍ୟାକୁଳ ପ୍ରାଣ ତାଙ୍କର।
ଏହି ମର୍ତ୍ତ୍ୟରେ ରାଜା ଖ୍ରୀଷ୍ଟ ବିନା କେହି ନାହିଁ ଅଧିକୃତ। ଏହି ବିଶ୍ୱର କର୍ତ୍ତା ଖ୍ରୀଷ୍ଟ ବିନା କେହି ନାହିଁ ଏକମାତ୍ର। ତାଙ୍କ ନାମ ବିଶ୍ୱବିଖ୍ୟାତ, ସମୟ ଗଣନା ଶବ୍ଦ ରହିଅଛି ଶକ୍ତି ହୋଇ। ହୋସାନାକୁ ଜୟ। ତାଙ୍କ ସ୍ୱର ଶାନ୍ତି ହୋଇ ଆଲୋକରେ ଉଜ୍ଜ୍ୱଳିତ, ନେତୃତ୍ୱ ନେବା କ୍ଷମତାବାନ ହୋଇ। ହୋସାନାକୁ ଜୟ ଜୟ ଜୟ। ଝଡ଼ ତୋଫାନ ସୃଷ୍ଟି ହେଲା ସମୁଦ୍ରରେ, ସୁସ୍ଥିର ହେଲା ତାଙ୍କ ଧମକେ। ନିଜ ଶିଷ୍ୟଙ୍କୁ ରକ୍ଷା କରିବା ସମୟରେ ମଝି ସମୁଦ୍ରେ ଚାଲି ଆସିଲେ। ପ୍ରଭୁ କହି ଡାକିଲେ ସୈନ୍ୟ ସହ ଆସିବେ, ପ୍ରେମ ପରିଚୟ ସାଜି ନିଜ ପ୍ରାଣ ହିଁ ଦେବେ। ନିଜର ସେ କରି ବନ୍ଧୁ ହୋଇ ରହିବେ, କଦାପି ତୁମକୁ ଛାଡ଼ି ନ ଯିବେ।
ଧରା ପରେ ପାଦ ଦେଲେ ହେଲା ଖ୍ରୀଷ୍ଟାବ୍ଦ, ଧରା ଗତି କରି କଲା ସ୍ୱାଗତ, ତାଙ୍କ ଆଗମନେ ଖୋଲିଗଲା ନୀଳ ଆକାଶ।
ଜୟ ଜୟ କହି ଅଗ୍ରସର ହେବା ଆସ। ଜୟ କହିବା ଆମ ଯୀଶୁଙ୍କୁ, ସୈନ୍ୟ ହୋଇ ଆସିବା ଆମେ ସୁସମାଚାର ପାଇଁ। ଜୟ କହିବା ଆମ ଖ୍ରୀଷ୍ଟଙ୍କୁ।